ପାଖେଇଲା ବାତ୍ୟା, ବଢ଼ିଲା ପବନ ଏବଂ ବିଶେଷ ଭାବରେ ବର୍ତ୍ତମାନ ନଜର ରହିଛି ବାତ୍ୟା ଦାନାର ଗତିପଥ ଉପରେ ଏବଂ ଏ ଗତିପଥରେ ଆଉ କିଛି ପରିବର୍ତ୍ତନ ନଜରକୁ ଆସୁଛି କି ନାହିଁ ତା ଉପରେ ନଜର ରଖାଯାଇଛି। ଏବଂ ଯେମିତି ଭାବରେ ପୂର୍ବରୁ ଗତି ରହିଥିଲା, ବର୍ତ୍ତମାନ 10 କିଲୋମିଟର ବେଗରେ ଏହା ଆଗକୁ ବଢୁଛି ଏବଂ ଅନ୍ୟପକ୍ଷରେ କେନ୍ଦ୍ରାପଡ଼ାରେ ପବନ ବଢ଼ିବାର ଖବର ଆସୁଛି। କେବଳ କେନ୍ଦ୍ରାପଡ଼ା ନୁହେଁ, ଭଦ୍ରକ ଏବଂ ପାରାଦୀପରେ ପବନର ବେଗ ବଢ଼ିଛି। ସନ୍ଧ୍ୟାରୁ କ୍ରମାଗତ ବଢ଼ି ଚାଲିଛି ପବନର ବେଗ। ଲ୍ୟାଣ୍ଡଫଲ୍ ବେଳେ 100ରୁ 125 କିଲୋମିଟର ପବନ ରହିବ ବୋଲି ଆକଳନ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ପୂର୍ବରୁ କୁହାଯାଇଥିଲା 100ରୁ 95ରୁ 105 ଭିତରେ ରହିବ ଏବଂ ଝଟକା ପବନର ବେଗ 120 କିଲୋମିଟର ପର୍ଯ୍ୟନ୍ତ ସାମ୍ନାକୁ ଆସିପାରେ। ବର୍ତ୍ତମାନ ତାହା ବଢି ଯାଇଛି, ମାନେ 10 କିଲୋମିଟର ବେଗରେ ଯେତେବେଳେ ଏହା ସମୁଦ୍ର ଭିତରେ ଗତି କରୁଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ପବନର ବେଗ 125ରୁ 130 କିଲୋମିଟର ପର୍ଯ୍ୟନ୍ତ ସାମ୍ନାକୁ ଆସିପାରେ। ରାତିରେ ଭିତରକନିକା ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ବେଳେ 100ରୁ 125 କିଲୋମିଟର ରହିବ ପବନ। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 6 ଘଣ୍ଟା ଧରି ବାତ୍ୟା ଦାନା 10 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି। ପାରାଦୀପଠାରୁ ଏହା 150 କିଲୋମିଟର ଦୂରରେ ଥିବା ବେଳେ ଧାମରାଠାରୁ ଅଛି 180 କିଲୋମିଟର ଦୂରରେ। ତେବେ ଆଜି ରାତିରୁ କାଲି ସକାଳ ଯାଏ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି ଏବଂ ଏନେଇକି ଆଇଏମଡି ତରଫରୁ ମଧ୍ୟ ପ୍ରେସମିଟ୍ରେ ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ଏସ୍ଆରସି ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଯାହା ସୂଚନା ଦେଉଥିଲେ, ଆଜି ମଧ୍ୟରାତ୍ରିରୁ ହିଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇଯିବ। ମଧ୍ୟରାତ୍ରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି ଏବଂ ଏ ପୁରା ପ୍ରକ୍ରିୟା ଶେଷ ହେବା ପାଇଁ, ମାନେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବା ପାଇଁ ହୁଏତ ଭୋର 4ଟା କିମ୍ବା 5ଟା ହୋଇଯାଇପାରେ। ଧାମରାରେ ସ୍ଥଳଭାଗ ଛୁଇଁବ ବାତ୍ୟା ଏବଂ ବାତ୍ୟାର ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଦାନା ଯେମିତି ବିଶେଷ କ୍ଷୟକ୍ଷତି ଲୋକଙ୍କ ଜନଜୀବନ ପ୍ରତି ବିପଦ ଭାବରେ ସାମ୍ନାକୁ ନ ଆସିପାରେ ତାକୁ ସୁନିଶ୍ଚିତ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ପାରାଦୀପ ଠାରୁ 150 କିଲୋମିଟର ଦୂରରେ ବାତ୍ୟା ଅଛି ଏବଂ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ କେମିତି ପବନର ବେଗ ଗତି ରହିବ ତା ଉପରେ ମଧ୍ୟ ନଜର ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆସିଛି, ଦୀର୍ଘ 6 ଘଣ୍ଟା ଧରି 10 କିଲୋମିଟର ବେଗରେ ଏହା ଜଳପଥରେ ଗତି କରୁଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ଏହା ପବନର ବେଗ 125ରୁ 130 କିଲୋମିଟର ପର୍ଯ୍ୟନ୍ତ ସାମ୍ନାକୁ ଆସିପାରେ ଏବଂ ସେ ସମୟରେ ଯେମିତି ଭାବରେ ଲ୍ୟାଣ୍ଡଫଲ୍ ବେଳେ ଅଧିକରୁ ଅଧିକ କ୍ଷତି ନ ହେବ ତାକୁ ସୁନିଶ୍ଚିତ କରାଯାଇଛି। ପ୍ରଶାସନିକ ତରଫରୁ ଜିରୋ କ୍ୟାଜୁଆଲିଟିକୁ ପ୍ରାଥମିକତା ଦିଆଯାଇଛି ଏବଂ ସେହି କ୍ରମରେ ମତ୍ସ୍ୟଜୀବୀମାନେ, ବିଶେଷ କରି ମତ୍ସ୍ୟଜୀବୀମାନେ ଧାମରା ଅଞ୍ଚଳରେ ଯେହେତୁ ଅଧିକ ମାତ୍ରାରେ ରହିଥାନ୍ତି, ମାଛ ମାରିକି ସେମାନେ ଜୀବନ ପ୍ରତିପୋଷଣ କରିଥାନ୍ତି, ପରିବାର ପ୍ରତିପୋଷଣ କରିଥାନ୍ତି, ସେ କ୍ରମରେ ଦେଖିବା ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ଭାବେ କିପରି ସମୁଦ୍ର ମଧ୍ୟରୁ ଚାଲି ଆସିବେ ସେଥିପାଇଁ ସେମାନଙ୍କୁ କୁହାଯାଇଥିଲା 22 ତାରିଖ ପୂର୍ବରୁ ସମୁଦ୍ର ଛାଡ଼ିବାକୁ, ସମୁଦ୍ରରୁ ବାହାରି ଆସିବାକୁ ଏବଂ ଯେଉଁ ଟ୍ରଲର ନେଇକି ଯାଇଥିଲେ କିମ୍ବା ଯେଉଁ ବୋଟ୍ ନେଇ ସେମାନେ ଯାଇଥିଲେ ସେ ସବୁକୁ ସୁରକ୍ଷିତ ନଙ୍ଗର ପକେଇ ରଖାଯାଇଛି, ବନ୍ଧା ହେଇକି ରଖାଯାଇଛି, ଯେମିତି ସେସବୁ ମଧ୍ୟ କ୍ଷତିଗ୍ରସ୍ତ ନ ହେବ। ଏବଂ ଅନ୍ୟପକ୍ଷରେ ବନ୍ଧଗୁଡ଼ିକୁ ସୁନିଶ୍ଚିତ କରାଯାଇଛି। ବାତ୍ୟା ଏବଂ ତା ପରବର୍ତ୍ତୀ ସମୟରେ ସମୁଦ୍ରର ଜୁଆର, ସମୁଦ୍ରର ଢେଉକୁ ନଜରରେ ରଖାଯାଇଛି। ଆଇଏମଡି ତରଫରୁ ଏକଥା ବି କୁହାଯାଇଥିଲା, ସମୁଦ୍ରର ଜୁଆର ଯଦି ବଢିବାର ଆଶଙ୍କା ରହୁଛି 1ରୁ 3 ମିଟର ପର୍ଯ୍ୟନ୍ତ ସମୁଦ୍ରର ଜୁଆର ସାମ୍ନାକୁ ଆସିପାରେ ଏବଂ ସମୁଦ୍ର ଜୁଆର 1ରୁ 3 କିଲୋମିଟର ଆଗକୁ ମଧ୍ୟ ବଢି ଯାଇପାରେ, ୟାକୁ ବି ନେଇକି ଆଶଙ୍କା ସାମ୍ନାକୁ ଆସିଥିଲା। ଏବଂ ଏମିତି ଭାବରେ ସ୍ଥିତି ନଦୀ ଗୁଡ଼ିକର ମଧ୍ୟ ସାମ୍ନାକୁ ଆସିପାରେ, ଯେଉଁଠି ସମୁଦ୍ର ନଦୀକୁ ଛୁଇଁଛି ସେ ସବୁ ସ୍ଥାନରେ ମଧ୍ୟ ନଜର ରଖାଯାଇଛି। ବିଶେଷ କରି କେନ୍ଦ୍ରାପଡ଼ା ଏବଂ ଅନ୍ୟପକ୍ଷରେ ଦେଖିବା ଭିତରକନିକା, ପାରାଦୀପ ଏସବୁ ଅଞ୍ଚଳରେ ପବନର ବେଗ ବଢିଯାଇଛି। ଜଗତସିଂହପୁର ଅଞ୍ଚଳରେ ମଧ୍ୟ ଲୋକମାନେ ନଜର ରଖିଛନ୍ତି ସ୍ଥିତି ଉପରେ। ପ୍ରଶାସନିକ ସ୍ତରରେ ତତ୍ପରତା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଥିଲା ସେସବୁ ସ୍ଥାନରେ ଲୋକଙ୍କୁ ରଖାଯାଇ ସାରିଛି ଏବଂ ପୁରାପୁରି ଇଭାକୁଏସନ ପ୍ରୋସେସ ବର୍ତ୍ତମାନ ସରିଯାଇଥିବା କଥା ସୂଚନା ମିଳୁଛି। ବିଭିନ୍ନ ଗର୍ଭବତୀ ମାନଙ୍କୁ ବିଭିନ୍ନ ଅଞ୍ଚଳରୁ ନେଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି, ସେମାନଙ୍କୁ ସୁରକ୍ଷିତ ମା ଗୃହ ମାଧ୍ୟମରେ ରଖାଯାଇଛି। ଡାକ୍ତରଖାନା ମାନଙ୍କରେ ସେମାନଙ୍କୁ କିପରି ସୁରକ୍ଷିତ ରଖାଯାଇପାରିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପୁରାପୁରି ନଜର ଅଛି ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଉପରେ, ଯାହା ଆଉ କିଛି ଘଣ୍ଟା ପରେ ଆରମ୍ଭ ହୋଇଯିବ। ଆଉ 5ରୁ 6 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯିବ। ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ, ଯାହାକି କଣ୍ଟିନ୍ୟୁ କରିବ ଭୋର 4ଟା କିମ୍ବା 5ଟା ପର୍ଯ୍ୟନ୍ତ। ସେହି ସମୟଟି ଗୁରୁତ୍ୱ ରଖୁଛି ଏବଂ ଆଜି ରାତି ହେକ୍ଟିକ୍ ରହୁଛି, ଆଜି ରାତି ଚ୍ୟାଲେଞ୍ଜିଂ ରହୁଛି ପ୍ରଶାସନ ପାଇଁ। ଜିରୋ କ୍ୟାଜୁଆଲିଟିକୁ ନଜରରେ ରଖାଯାଇଛି। ପୂର୍ବରୁ ଏଇ 5 ଘଣ୍ଟା ନିହାତି ଭାବରେ ଗୁରୁତ୍ୱ ରଖୁଛି। ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଥିଲା ଏବଂ ବର୍ତ୍ତମାନ ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀରେ ସମସ୍ତଙ୍କୁ ରଖାଯାଇଛି, ଯେଉଁମାନେ ଭଲନେରେବଲ ସିଚୁଏସନରେ ଥିଲେ କିମ୍ବା ଯେଉଁମାନେ ତଳି ଅଞ୍ଚଳରେ ରହିଛନ୍ତି ସେ ସବୁ ସ୍ଥିତିକୁ ନଜର ରଖାଯାଇଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ଆଜି ରାତିରୁ କାଲି ସକାଳ ଯାଏ ଗୁରୁତ୍ୱ ରଖୁଛି। ତା ଭିତରେ ଲ୍ୟାଣ୍ଡଫଲ୍ ଯେଉଁ ସ୍ଥାନରେ ହେବ ତା ଉପରେ ମଧ୍ୟ ନଜର ରଖାଯାଇଛି, ସେଠାରେ କଣ କେମିତି ବ୍ୟବସ୍ଥା କରାଯାଇଛି, ସେ ସ୍ଥାନରେ ବର୍ତ୍ତମାନ ସ୍ଥିତି କେମିତି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଲ୍ୟାଣ୍ଡଫଲ୍ ହେବାକୁ ଆଉ 5 ଘଣ୍ଟା ବାକି ରହିଲା, 5ରୁ 6 ଘଣ୍ଟା ଭିତରେ ସେ ଅଞ୍ଚଳ ଦେଖିବ ଲ୍ୟାଣ୍ଡଫଲ୍କୁ। ବର୍ତ୍ତମାନ ଚିତ୍ର କେମିତି ଆପଣ ଅନୁଭବ କରୁଛନ୍ତି ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ କେତେ ଭୟଙ୍କର ରୂପରେ ସାମ୍ନାକୁ ଆସିପାରେ ଆଉ 5-6 ଘଣ୍ଟା ପରେ?
ଦେଖନ୍ତୁ, ମଧ୍ୟରାତ୍ରରେ ଲ୍ୟାଣ୍ଡଫଲ୍ ହେବ ବୋଲିକି ଯାହା ଆଇଏମଡି ପକ୍ଷରୁ କୁହାଯାଉଛି, କିନ୍ତୁ ଯଦି ପରିବେଶ କଥା କହିବା, ପବନ ବହୁଛି, ବର୍ଷା ବି ସେଇ ମାତ୍ରାରେ ବୃଦ୍ଧି ପାଇଛି। କିନ୍ତୁ ଯେଉଁଭଳି ଭାବରେ ଆମେ ପୂର୍ବରୁ ବାତ୍ୟା ଗୁଡ଼ିକ ଦେଖିଛୁ, ଲ୍ୟାଣ୍ଡଫଲ୍ ହେବା ସମୟ ପାଖେଇ ପାଖେଇ ଆସିଲେ ପ୍ରବଳ ମାତ୍ରାରେ ବର୍ଷା ହୁଏ, ପବନ ହୁଏ। ସେ ପବନ ଏବେ ବହୁ ନାହିଁ ଆମେ କହିପାରିବା। ତେଣୁ ଅନୁମାନ ଆମର କହୁଛି ବୋଧେ ଲ୍ୟାଣ୍ଡଫଲ୍ର ଯେଉଁ ସମୟ ରହିଛି ତାହା ଭୋର ଭୋର ହୋଇପାରେ। ରାତି 12ଟା ବେଳେ ଯଦି ଲ୍ୟାଣ୍ଡଫଲ୍ ହେବ, ତେବେ ଏବେ ସୁଦ୍ଧା 7ଟା 7:30 ସୁଦ୍ଧା ଚିତ୍ର କିଛି ଭିନ୍ନ ହୋଇଥାନ୍ତା ଧାମରା ଅଞ୍ଚଳରେ କିମ୍ବା ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହୁଏ। କିନ୍ତୁ ଯେହେତୁ ବର୍ତ୍ତମାନ ବିଶେଷ କିଛି ପରିବର୍ତ୍ତନ ନାହିଁ, କାରଣ ଏପର୍ଯ୍ୟନ୍ତ ଧାମରାରେ ଗୋଟେ ବି ଗଛ ଭାଙ୍ଗି ପଡ଼ିନାହିଁ, ପବନ ସେଇ ମାତ୍ରାରେ ନାହିଁ, କିନ୍ତୁ ପବନ ସହିତ ବର୍ଷା ମଧ୍ୟ ରହିଛି। ପବନ ବେଗ ଟିକେ ଟିକେ ବଢିଛି, କିନ୍ତୁ ସେଇଭଳି ଅର୍ଥାତ୍ ଆପଣ ଦେଖନ୍ତୁ, ରାତି 12ଟା ବେଳେ ଯଦି ଲ୍ୟାଣ୍ଡଫଲ୍ କରିବ ବା ମଧ୍ୟରାତ୍ରରେ କୁହାଯାଉଛି, ବର୍ତ୍ତମାନ ହେଲା ସମୟ 7ଟା ବାଜିଲାଣି, 3-4 ଘଣ୍ଟା ମଧ୍ୟରେ ବେଶୀ କିଛି ଗୋଟେ ପରିବର୍ତ୍ତନ ଅନୁଭବ କରାଯାଇ ପାରୁନାହିଁ। 4 ଘଣ୍ଟା ପରେ ପରେ ଯଦି ଲ୍ୟାଣ୍ଡଫଲ୍ କରିବ, ତେବେ ଏବେ ସ୍ଥିତି ବହୁତ ଅଲଗା ଥାନ୍ତା, ରାସ୍ତାଘାଟରେ ଯିବା ମୁସ୍କିଲ ହେଇଥାନ୍ତା। ତେଣୁ ଅନୁମାନ କରାଯାଉଛି, ଆମର ଯାହା ପ୍ରେଡିକ୍ସନ କହୁଛି, ହୁଏତ ଆମର ପ୍ରେଡିକ୍ସନ ଭୁଲ ହେଇପାରେ, ଭୋରୁ ଭୋରୁ କିମ୍ବା ସକାଳୁ ହିଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଯେତେ ସମୟ ଧରି ବନ୍ଦିତା ବାତ୍ୟାଟି ରହିବ ସମୁଦ୍ର ଭିତରେ, ସେତେ ଅଧିକା ବଳ ଗୋଟେଇବ, ସେତେ ଅଧିକା କ୍ଷତି ମଧ୍ୟ ପହଞ୍ଚେଇବ। ଏ ଆକଳନ ଆମର ଯାହା ପୂର୍ବରୁ ଆମେ ବାତ୍ୟା କଭରେଜରୁ ଆମେ ଯାହା ଏତିକି ଆକଳନ କରିପାରୁଛୁ। କିନ୍ତୁ ପାଣିପାଗ କଥା, ପବନ କଥା, ପାଣିପାଗ ବିଭାଗର ପ୍ରେଡିକ୍ସନ ଉପରେ ନିର୍ଭର କରୁଛି। ତାଙ୍କର ଗଣନା, ତାଙ୍କର ମେସିନ୍, ତାଙ୍କର ଇକ୍ୱିପମେଣ୍ଟ ଉପରେ ସେମାନେ ନିର୍ଭର କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ବୈଜ୍ଞାନିକ ପଦ୍ଧତିରେ ହେଉଛି, ଅପେକ୍ଷା କରାଯାଇଛି ରାତି 12ଟାକୁ।
ଆମେ କିଛି ସମୟ ପୂର୍ବରୁ ସ୍ଥିତି ମଧ୍ୟ କେନ୍ଦ୍ରାପଡ଼ାର ଦେଖୁଥିଲୁ ନଭେଶ, କେନ୍ଦ୍ରାପଡ଼ାରେ ଯେମିତି ସନ୍ଧ୍ୟାବେଳର ସ୍ଥିତି ଥିଲା, ବର୍ତ୍ତମାନ ସ୍ଥିତି ପରିବର୍ତ୍ତନ ହେଲାଣି, ସେଠାରେ ପବନ ବହିଲାଣି, ବହୁତ ଜୋରରେ ବି ପବନ ହେଲାଣି ଏବଂ ହୁଏତ ଧାମରାରେ ସେମିତି କିଛି ସ୍ଥିତି ଆଗାମୀ ସମୟରେ ନଜରକୁ ଆସିପାରେ।
କିନ୍ତୁ ଇଏ ହେଉଛି ଚିତ୍ର।
ସେଠାକାର ଅଞ୍ଚଳରେ କେମିତି କଣ ବ୍ୟବସ୍ଥା କରାଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ, ସମୁଦ୍ର କୂଳରେ କେମିତି କଣ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କୁ ସତର୍କ ରଖିବା ପାଇଁ, ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ କେମିତି ବ୍ୟବସ୍ଥା କରାଯାଇଛି, ସବୁ କିଛି ରେଡି ତ?
ଦେଖନ୍ତୁ, ସବୁ କିଛି ରେଡି, ସବୁ କିଛି ପ୍ରସ୍ତୁତ ରଖାଯାଇଛି। ବାତ୍ୟା ଆଶ୍ରୟସ୍ଥଳରେ ଆମେ ଗୋଟେ ଆସି ପହଞ୍ଚିଛୁ। ସିଧାସଳଖ ଚିତ୍ର ଦେଖେଇବା, ପାଖାପାଖି 200 ଲୋକଙ୍କର ରହିବାର ବନ୍ଦୋବସ୍ତ କରାଯାଇଛି। ଅଲରେଡି 200 ମହିଳା ରହିସାରିଲେଣି, ପୁରୁଷମାନଙ୍କ କଥା ଅଲଗା। ଏଠି 200 ଲୋକଙ୍କ ପାଇଁ କି ବହୁତ ବଡ଼ ହଣ୍ଡାରେ ରୋଷେଇ ଚାଲିଛି। ଗାଁର ଯୋଉ ମହିଳାମାନେ ଅଛନ୍ତି ସେମାନେ ଏକାଠି ହୋଇଛନ୍ତି, ପୁରୁଷମାନେ ସେମାନଙ୍କୁ ସହଯୋଗ କରୁଛନ୍ତି। ଭାତ, ଡାଲମା ଏବଂ ଅନ୍ୟାନ୍ୟ ଯୋଉ ରହିଛି ଖାଦ୍ୟ ସାମଗ୍ରୀ ତାହା ପ୍ରସ୍ତୁତ ରଖାଯାଉଛି। ବହୁତ ବଡ଼ ବିପତ୍ତି ଆସିଛି, ତେଣୁ ଗ୍ରାମବାସୀମାନେ ବିପତ୍ତି ବେଳେ ପରସ୍ପରକୁ ସହଯୋଗ କରୁଛନ୍ତି, ସାହାଯ୍ୟ ପ୍ରଦାନ କରୁଛନ୍ତି। କାରଣ ଦେଖନ୍ତୁ, ଯଦି ମହିଳାମାନେ ପୂର୍ବରୁ ନିଜ ଘରେ ରୋଷେଇ କରୁଥିଲେ, 4-5 ଜଣ ଲୋକଙ୍କ ପାଇଁ କରୁଥିଲେ, ଏବେ ଯଦି ରୋଷେଇ କଥା କହିବା ତେବେ 400-500 ଲୋକଙ୍କର ପାଇଁ ରୋଷେଇ କରିବାକୁ ସେମାନଙ୍କୁ ପଡ଼ିବ ଏବଂ ସେ କାର୍ଯ୍ୟ ମଧ୍ୟ ସେମାନେ କରୁଛନ୍ତି। ଆଲୋଚନା କରିବା, କିଛି ମହିଳା ଅଛନ୍ତି ଯେଉଁମାନେ କି ଅନବରତ ପାଖାପାଖି 2 ଘଣ୍ଟା ହେଲା ଆମେ ଦେଖୁଛୁ ପରିବା କାଟୁଛନ୍ତି। ମା, ଏଠି ଆପଣ ଘରେ ରୋଷେଇ କରୁଥିଲେ, ଆଜି ଏଠି ରୋଷେଇ କରୁଛନ୍ତି, କଣ ପରିବର୍ତ୍ତନ ଦେଖୁଛନ୍ତି? ଏତେ ଲୋକଙ୍କ ପାଇଁ ରୋଷେଇ କରିବାକୁ ପଡୁଛି ଆପଣଙ୍କୁ? ଆମେ ଟିକେ ଭିତରକୁ ଯିବା ଯୋଉଠିକି ରୋଷେଇ ହେଉଛି। ଏଠି ତ ମହିଳାମାନେ ରୋଷେଇ କରୁଛନ୍ତି, ଗ୍ରାମୀଣ ମହିଳା। ଭାତ ରୋଷେଇ ସରିଛି ଏବଂ ଡାଲମା ପାଇଁ ପ୍ରସ୍ତୁତି ଚାଲିଛି। ଗାଁର ଯୋଉ ଅଛନ୍ତି ଯୁବକମାନେ, ସେମାନେ ରୋଷେଇ ଦାୟିତ୍ୱ ନେଇଛନ୍ତି ଏବଂ 200 ଲୋକଙ୍କ ପାଇଁ ରୋଷେଇ ହେଉଛି। ତେଣୁ ବହୁତ ବଡ଼ ଆକାରରେ ରୋଷେଇ କରାଯାଉଛି। ରୋଷେଇ କରୁଥିବା ଭାଇଙ୍କୁ ଆମେ ଆଲୋଚନା କରିବା, ପଚାରିବା। ନା, ରୋଷେଇ କେତେବେଳେ ଆରମ୍ଭ ହେଲା, କେତେବେଳେ ସରିବ, କେତେ ଲୋକ ଆଜି ଏଠି ଖାଦ୍ୟ ଖାଇବେ?
ରୋଷେଇ ତ ଆମର ଚାଲିଛି, 4ଟା ପାଖରୁ ଆରମ୍ଭ ହେଲାଣି ରୋଷେଇ, ଏବେ ଚାଲିଛି। 600 700 ଲୋକଙ୍କ ପାଇଁ ଆଇଟମ୍ ହେଇଛି ଆଉ ଚାଲିଛି, ଏଇ ରୋଷେଇ ବାସ ଚାଲିଛି ଆଉ।
ଆଚ୍ଛା, ତ ମଧ୍ୟାହ୍ନରେ ବି ଭୋଜନ ଦିଆଯାଇଥିଲା, କ'ଣ ଭୋଜନ ମଧ୍ୟାହ୍ନରେ ଥିଲା?
ଆଜ୍ଞା।
ଖରାବେଳେ ବି ଦିଆଯାଇଥିଲା ଖାଇବା ପାଇଁ?
ହଁ, ଖରାବେଳେ ବି ଖାଇବା ପାଇଁ ଦିଆହେଇଥିଲା, ଏବେ ବି ଆମ ଖାଇବାରେ ଚାଲିଛି, ଆହୁରି କାଲି ବି ଦିଆହେବ।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା, ଦୁଇ ବେଳା ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି, ତେଣୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି, ସେମାନେ ଶୁଖିଲା ଖାଦ୍ୟ ମଧ୍ୟ ନେଉଛନ୍ତି। ଆମେ ଯଦି ବାତ୍ୟା ଆଶ୍ରୟସ୍ଥଳର ସ୍ଥିତି କଥା କହିବା, ତେବେ ଧୀରେ ଧୀରେ କରିକି ଯେତିକି